ପିଲାମାନେ, ଇ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ ବହିର ରାଘବଙ୍କ ଯାତ୍ରାନୁକୂଳ କବିତାଟିକୁ ପଢ଼ିବା, ଯାହାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରୁଥିବା ଜଣେ ଅନନ୍ୟ କବି। ଅନ୍ୟ କବିମାନଙ୍କ ଠାରୁ ଉଚ୍ଚ କୋଟିର ସାହିତ୍ୟ ରଚନା କରି ସେ କବି ସମ୍ରାଟ ଉପାଧିରେ ଭୂଷିତ ହୋଇଛନ୍ତି। ଏଭଳି ଜଣେ ଯୋଗଜନ୍ମାଙ୍କର ଜନ୍ମ ସପ୍ତଦଶ ଶତାବ୍ଦୀର ଶେଷ ଭାଗ ଆଡ଼କୁ ମୟୂରଭଞ୍ଜ ଜିଲ୍ଲାର ଘୁମୁସର ରାଜବଂଶରେ ହୋଇଥିଲା। ତାଙ୍କର ପିତା ଥିଲେ ନୀଳକଣ୍ଠ ଭଞ୍ଜ ଓ ତାଙ୍କର ଜେଜେବାପା ଥିଲେ ଧନଞ୍ଜୟ ଭଞ୍ଜ। ଉଭୟ ନୀଳକଣ୍ଠ ଭଞ୍ଜ ଓ ଧନଞ୍ଜୟ ଭଞ୍ଜ କାବ୍ୟ କବିତା ରଚନା କରିବାରେ ଖୁବ୍ ଅଭ୍ୟସ୍ତ ଥିଲେ। ତାଙ୍କର ଏହି କାବ୍ୟ କବିତା ରଚନା କରିବାର ଶୈଳୀରେ ଉପେନ୍ଦ୍ର ଭଞ୍ଜ ଅନୁପ୍ରାଣିତ ହୋଇ ଅନେକ କାବ୍ୟ କବିତାମାନ ରଚନା କରିଛନ୍ତି। କିନ୍ତୁ ରାମତାରକା ମନ୍ତ୍ର ଜପ କରି ତାଙ୍କର କବିତ୍ୱ ଲାଭ ହୋଇଥିବା ସେ ନିଜେ ତାଙ୍କର କବିତାରେ ବର୍ଣ୍ଣନା କରିଛନ୍ତି। କହିଛନ୍ତି, ରାମ ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ରାମ ତାରକା ମନ୍ତ୍ର ଅର୍ଥାତ୍ ରାମଙ୍କର ଆଶୀର୍ବାଦରୁ ମୋର କବିପଣ ଉଦିତ ହୋଇଛି, ଅର୍ଥାତ୍ ମୋର କବିପଣ ସୃଷ୍ଟି ହୋଇଛି, ମୁଁ କବି ହେଇପାରିଛି। ଏହାପରେ ସେ ରଚନା କରିଯାଇଛନ୍ତି ଅନେକ କାବ୍ୟ କବିତା। ତା ମଧ୍ୟରେ ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ, ରସ ପଞ୍ଚକ, ଅବନା ରସ ତରଙ୍ଗ ଓ ଚିତ୍ରକାବ୍ୟ ବନ୍ଧୋଦୟ ଭଳି ଅନେକ କାବ୍ୟ କବିତା। ଏହି କାବ୍ୟ କବିତା ଗୁଡ଼ିକ ମଧ୍ୟରେ ଅନେକ ବୈଶିଷ୍ଟ୍ୟତା ଲୁଚି ରହିଛି। ଯେପରିକି ବୈଦେହୀଶ ବିଳାସ କାବ୍ୟର ପ୍ରତ୍ୟେକ ଧାଡ଼ିର ପ୍ରଥମ ଅକ୍ଷର ବ ଅକ୍ଷରରେ ଆରମ୍ଭ ହୋଇଛି। ସେମିତି ସୁଭଦ୍ରା ପରିଣୟରେ ସ ଅନୁପ୍ରାସରେ ରଚନା କରାଯାଇଛି। ବାକ୍ୟର ବା କବିତାର ପ୍ରଥମ ଧାଡ଼ିର ପ୍ରଥମ ଅକ୍ଷର ସ ଆଦ୍ୟରେ ରହି ସୃଷ୍ଟି କରାଯାଇଛି। ସେଭଳି ଭାବରେ କଳା କୌତୁକ ଆଦ୍ୟରେ କ ଏବଂ ପ୍ରାନ୍ତରେ କ ପ୍ରତ୍ୟେକ ଧାଡ଼ିର। ସେମିତି ତୁମର ରହିଛି ଅବନା ରସତରଙ୍ଗ, ସେଥିରେ କୌଣସି ପ୍ରକାର ମାତ୍ରାର ବ୍ୟବହାର କରାଯାଇ ନାହିଁ, କେବଳ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷରକୁ ନେଇ ଏହି କାବ୍ୟଟି ରଚନା କରାଯାଇଛି, ଯାହାର ନାଁ ହେଉଛି ଅବନା ରସତରଙ୍ଗ। ସେଭଳି ଭାବରେ ଚିତ୍ରକାବ୍ୟ ବନ୍ଧୋଦୟ କେବଳ ଚିତ୍ର ମାଧ୍ୟମରେ ଏ କାବ୍ୟଟି ରଚନା କରାଯାଇଛି, ଏଥିରେ କୌଣସି ଭାଷା ନାହିଁ, କେବଳ ଚିତ୍ର ମାଧ୍ୟମରେ ଏହା ବର୍ଣ୍ଣନା କରାଯାଇଛି। ଏହିସବୁ କାବ୍ୟ କବିତା ବ୍ୟତୀତ ଆହୁରି ମଧ୍ୟ ଅନେକ କାବ୍ୟ କବିତା ସେ ରଚନା କରିଛନ୍ତି। ସେ ହେଉଛନ୍ତି ରୀତିଯୁଗୀୟ କବି, ତେଣୁକରି ତାଙ୍କର ନାମାନୁଯାୟୀ ଋତୁଯୁଗକୁ ଭଞ୍ଜ ଯୁଗ ମଧ୍ୟ କୁହାଯାଏ। ତାଙ୍କର କାବ୍ୟ କବିତା ଗୁଡ଼ିକରେ ଅଳଙ୍କାରର ପ୍ରୟୋଗ ହେଇଛି, ରସ ରୀତିରେ ପରିପୂର୍ଣ୍ଣ ଲାଭ କରିଛି। ତେବେ ଆଜି ଆମେ ଯେଉଁ ବିଷୟଟିକୁ ପଢ଼ିବାକୁ ଯିବା ତାହା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଉଦ୍ଧୃତ ହୋଇଛି, ଯାହାର ନାଁ ହେଉଛି ରାଘବଙ୍କ ଯାତ୍ରାନୁକୂଳ। ରାଘବ କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଏଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ମା ସତୀ ସୀତାଙ୍କୁ ଦୁର୍ଦ୍ଦଶ ରାକ୍ଷସ ରାବଣ ଠାରୁ ଉଦ୍ଧାର କରିବା ପାଇଁ ଲଙ୍କା ଗମନ କରିବା ବେଳେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା କଥା ଓ ସେହି ସମୟରେ ରାବଣର ଷଡ଼ଯନ୍ତ୍ର ବିଷୟରେ ଅବତାରଣା କରାଯାଇଛି। ପଢ଼ିଲେ ଖୁବ୍ ସୁନ୍ଦର ଲାଗିବ। ପ୍ରତ୍ୟେକ ଧାଡ଼ିର ଆଦ୍ୟରେ ବ ରହିଛି, କାହିଁକିନା ବୈଦେହୀଶ ବିଳାସର ଏହା ହେଉଛି ନିୟମ, ବ ଅନୁପ୍ରାସରେ ରଚିତ କରାଯାଇଛି ଏହି ବିଷୟଟିକୁ। ତେଣୁକରି ଚାଲ ଆମେ ପଢ଼ିବା ଏବଂ ତାକୁ ବୁଝିବା।
ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫି କୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେକେଟି ହୋ କହି। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ। ଆଉ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ।
ପିଲାମାନେ, ଆମେ କବିତାଟିକୁ ତ ଆବୃତ୍ତି କରିସାରିଲେଣି, ତେବେ ଚାଲ ଏବେ ଆମେ କବିତାଟିର ଭାବାର୍ଥ ବୁଝିବା। ପ୍ରଥମ ପଦ ଦେଖ ଲେଖାଯାଇଛି, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ଏଠାରେ ରାଘବ କହିଲେ ରଘୁକୁଳ ତିଳକ, ରଘୁବଂଶର ଦାୟାଦ ପ୍ରଭୁ ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ରଙ୍କୁ ଏଠାରେ ରାଘବ ବୋଲି କୁହାଯାଇଛି। ତେବେ ରାମଙ୍କର ସୀତାମାତାଙ୍କୁ ପ୍ରାପ୍ତି ପାଇଁ ଇଚ୍ଛା ବଳିଛି। ମନରେ ପ୍ରଶ୍ନ ଉଠେ, ସୀତାମାତା ତେବେ କେଉଁଠାରେ ଅଛନ୍ତି? କାହିଁକି ରାଘବ ଯେ ରାମଚନ୍ଦ୍ରଙ୍କର ଆଶା ବଳିଲା ସୀତାଙ୍କୁ ପାଇବା ପାଇଁ? ପିଲାମାନେ, ଆମେ ରାମାୟଣର କଥାବସ୍ତୁ ସମସ୍ତେ ଜାଣନ୍ତି। ପ୍ରଭୁ ରାମଚନ୍ଦ୍ର ତାଙ୍କ ପିତା ରାଜା ଦଶରଥଙ୍କର ସତ୍ୟ ରକ୍ଷା କରି, ନିଜର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ପଞ୍ଚବଟୀ ବନରେ ରାମ, ଲକ୍ଷ୍ମଣ, ସୀତା ରହୁଥିବା ସମୟରେ ଏକ ସୁବର୍ଣ୍ଣ ମୃଗ ଦେଖି ସତୀ ସୀତା ତାକୁ ପାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ରାମଚନ୍ଦ୍ର ତାକୁ ଧରିବା ପାଇଁ ସେଇ ମାୟାମୃଗ ପଛେ ପଛେ ଯାଇଛନ୍ତି। ପରେ ପରେ ହା ରାମ ହା ରାମ ଶବ୍ଦ ଶୁଣି ଲକ୍ଷ୍ମଣ ରାମଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପଛେ ପଛେ ସିଏ ମଧ୍ୟ ଯାଇଛନ୍ତି। ଏହି ସମୟରେ ଲଙ୍କାରେ ରାଜତ୍ୱ କରୁଥିବା ଏକ ରାକ୍ଷସ, ଯାହାର ନାମ ହେଉଛି ରାବଣ, ସିଏ ସନ୍ନ୍ୟାସୀ ବେଶ ଧାରଣ କରି ସୀତାମାତା ଏକାକୀ ଯେତେବେଳେ କୁଟୀର ମଧ୍ୟରେ ରହିଥିଲେ, ସେତେବେଳେ ସେ ଭିକ୍ଷା ପାଇଁ ଆସି ଡାକ ପକାଇଥିଲା। ମା ସତୀ ସୀତା ଅତିଥିଙ୍କୁ ଆଣି ଭିକ୍ଷା ଦେଉଥିବା ସମୟରେ ରାକ୍ଷସ ରାବଣ ଉଗ୍ର ରୂପ ଧାରଣ କରି ମା ସତୀ ସୀତାଙ୍କୁ ଅପହରଣ କରି ନେଇଯାଉଥିବା ସମୟରେ ମା ସତୀ ସୀତା ଦୁଃଖରେ ମ୍ରିୟମାଣ ହୋଇ ବନ ଲତା ପୃଥିବୀକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। କାନ୍ଦି କାନ୍ଦି ସେ କହିଛନ୍ତି, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି,
ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକୁ ରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ, ମାୟାକୁ ରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ। ବୋଇଲି କାନ୍ତେ ଶ୍ରଦ୍ଧା କରି, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଯତିବେ ସେ ରାବଣ କରୁଛି ଅପହରଣ, ଯତିବେ ସେ ରାବଣ କରୁଛି ଅପହରଣ, ମତେ ନେଉଛି ଲଙ୍କାପୁରୀ, ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
କ୍ରନ୍ଦନର ଏହି କରୁଣ ସ୍ୱର ସେ ସମୟରେ ଜଟାୟୁ ନାମକ ଏକ ବିରାଟକାୟ ପକ୍ଷୀର କାନରେ ପଡ଼ିଲା। ଯେତେବେଳେ କାନ୍ଦି କାନ୍ଦି ମା ସତୀ ସୀତା ଆକାଶ ମାର୍ଗରେ ରାବଣ ତାଙ୍କୁ ଜୋର ଜବରଦସ୍ତ ନେଇଯାଉଛି, ସେହି ସମୟରେ ଏହି କ୍ରନ୍ଦନର ଧ୍ୱନି ଜଟାୟୁ ନାମକ ଏକ ବିରାଟ ପକ୍ଷୀ ତା କାନରେ ପଡ଼ିବା କ୍ଷଣି ସେ ଆକାଶ ମାର୍ଗକୁ ଚାହିଁ ଦେଖିଲା ଯେ ରାକ୍ଷସ ରାବଣ ଏ ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ନାରୀ ମା ସତୀ ସୀତାଙ୍କୁ ବଳପୂର୍ବକ ତାର ପୁଷ୍ପକ ବିମାନରେ ବସାଇ ଅପହରଣ କରୁଛି। ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ଜଟାୟୁ ତାର ବିରାଟ କାୟ ପକ୍ଷ ବିସ୍ତାର କରି ପୁଷ୍ପକ ବିମାନର ବାଟ ଓଗାଳିଲା। ରାବଣ ଓ ଜଟାୟୁ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଜଟାୟୁ ତାର ଶକ୍ତିଶାଳୀ ଥଣ୍ଟ ମାଧ୍ୟମରେ ପୁଷ୍ପକ ବିମାନକୁ ଭାଙ୍ଗିବାକୁ ଆରମ୍ଭ କଲା। ରାବଣକୁ ଲହୁଲୁହାଣ କରି ପକାଇଲା। ଏହା ଦେଖି ରାବଣ ବିଚଳିତ ଇତସ୍ତତ ହୋଇପଡ଼ି ତା ନିକଟରେ ଥିବା ଚନ୍ଦ୍ରହାସ ଖଡ଼ଗରେ ଜଟାୟୁର ଦୁଇଟି ଯାକ ଡେଣାକୁ ଅତି ନିଷ୍ଠୁର ଭାବରେ ରାବଣ କାଟିଦେଲା। ରକ୍ତାକ୍ତ ଅବସ୍ଥାରେ ଜଟାୟୁ ତଳେ ପଡ଼ିଯାଉଥିବାର ଦେଖି ମା ସତୀ ସୀତା ବିଗଳିତ ହୃଦୟରୁ ଆଶୀର୍ବାଦ ବାହାରି ଆସିଲା। ସେ କହିଲେ, ମୋତେ ରକ୍ଷା କରିବାକୁ ଯାଇ ତୁମର ଆଜି ଏ ଅବସ୍ଥା, ତେବେ ତୁମର ବୀର ଚେଷ୍ଟା କେବେ ନଷ୍ଟ ଯିବ ନାହିଁ, ତୁମର ବୀର ଚେଷ୍ଟା କେବେ ନିଷ୍ଫଳ ହେବ ନାହିଁ। ମୁଁ ତୁମକୁ ଆଶୀର୍ବାଦ ଦେଉଛି ଜଟାୟୁ, ଭଗବାନ ରାମଚନ୍ଦ୍ର ତୁମ ନିକଟରେ ପହଞ୍ଚିବା ପରେ, ତାଙ୍କୁ ତୁମେ ଖବର ଦେବା ପରେ ତୁମର ଯାଇ ମୃତ୍ୟୁ ହେବ। ତୁମେ ମୋ ଖବର ଦେବା ଯାଏଁ ତୁମ ପିଣ୍ଡରେ ପ୍ରାଣ ଥିବ। ଜଟାୟୁର ରକ୍ତାକ୍ତ ଶରୀରଟି ଭୂତଳରେ ଖସି ପଡ଼ିଲା। ଅତି ଯନ୍ତ୍ରଣାରେ ଛଟପଟ ହେଲା। କଷ୍ଟ ସମ୍ବରଣ କରି ନପାରି ମନେ ମନେ ଚିନ୍ତା କଲା, କାହିଁକି ମା ମୋତେ ଆଶୀର୍ବାଦ ଦେଲେ? ପ୍ରଭୁ କେବେ ଆସିବେ? ମୁଁ ତାଙ୍କୁ କେବେ ଖବର ଦେବି? ମୋ ପିଣ୍ଡରୁ କେତେବେଳେ ପ୍ରାଣ ଯିବ? ମୋତେ ଏ କଷ୍ଟରୁ ନିସ୍ତାର ମିଳିବ। ସମୟକୁ ସମୟ ତ ଯନ୍ତ୍ରଣା ବୃଦ୍ଧି ପାଇବାରେ ଲାଗିଛି। ଏମିତି ସମୟ ବିତି ଚାଲିଛି। ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କୁ ଖୋଜି ଖୋଜି ଶେଷରେ ଜଟାୟୁ ପାଖରେ ଆସି ପହଞ୍ଚିଛନ୍ତି। ଜଟାୟୁର ଖୁସି କହିଲେ ନ ସରେ। ସେ ଏବେ ଯନ୍ତ୍ରଣାରୁ ତ୍ରାହି ପାଇବ। ଜଟାୟୁ ଏବେ ମାଆଙ୍କର ଖବର କହି ଯନ୍ତ୍ରଣାରୁ ମୁକ୍ତି ହେବ। ତେଣୁ ସେ ସଙ୍ଗେ ସଙ୍ଗେ ମାଆଙ୍କର ଖବର ଦେବା ପାଇଁ ଯାଇ କହିଲେ। ସେଇଠି ଜଟାୟୁ କହିଛନ୍ତି,
ଆହେ କୋଦଣ୍ଡ ଧାରଣ, ଆହେ କୋଦଣ୍ଡ ଧାରଣ, ଜାନକୀଙ୍କୁ ହରି ନେଲା ବିଶ୍ରବାନନ୍ଦନ, ଆହେ କୋଦଣ୍ଡ ଧାରଣ।
ଜଟାୟୁ କହିଛି, ହେ କୋଦଣ୍ଡ ଧାରଣ ପ୍ରଭୁ ରାମଚନ୍ଦ୍ର, ଏ ଜାନକୀଙ୍କୁ, ମାତା ଜାନକୀଙ୍କୁ ହରି ନେଇଛି କିଏ ନା ବିଶ୍ରବାନନ୍ଦନ ରାବଣ। ବିଶ୍ରବାଙ୍କର ପୁଅ ହେଉଛି ରାବଣ, ତେଣୁ ବିଶ୍ରବାନନ୍ଦନ କହିଲେ ରାବଣ। ରାବଣ ବା ବିଶ୍ରବାନନ୍ଦନ ମା ଜାନକୀଙ୍କୁ ହରି ନେଇଛି। ପ୍ରଭୁ ଏକଥା ଶୁଣି ଜଟାୟୁ କଥାରେ ଏକମତ ହେଲେ ନାହିଁ, କାରଣ ବିଶ୍ରବା ଜଣେ ମହାନ ଋଷି ଥିଲେ। ତେବେ ଜଣେ ଋଷିପୁତ୍ର ଏଭଳି ଏକ ନ୍ୟୁନ ଅମାନବୀୟ କାଣ୍ଡ କରିପାରିବ, ପରପତ୍ନୀକୁ ହରଣ କରିପାରିବ, ସେ କଥା ସେ ବିଶ୍ୱାସ କରିପାରିଲେ ନାହିଁ। ତେଣୁ ସେଥିରେ ଦ୍ୱିଧା ସୃଷ୍ଟି ହେଲା। ପୁନର୍ବାର ଏଠି ଜଟାୟୁ ରାମଙ୍କୁ ଅନ୍ୟ ଉପାୟରେ ବୁଝେଇବା ପାଇଁ ଏକ ଉପାୟ ଅବଲମ୍ବନ କରିଛି। ସେ ପୁଣି ବୁଝେଇଛି। କ'ଣ କହିଛି?
ଆହେ କୋଦଣ୍ଡ ଧାରଣ, ଆହେ କୋଦଣ୍ଡ ଧାରଣ, ଜାନକୀଙ୍କୁ ହରି ନେଲା ଲଙ୍କାର ରାଜନ, ଆହେ କୋଦଣ୍ଡ ଧାରଣ।
ଏଠାରେ ଜଟାୟୁ କହିଛି, ହେ କୋଦଣ୍ଡ ଧାରଣ ପ୍ରଭୁ ରାମଚନ୍ଦ୍ର, ମା ଜାନକୀଙ୍କୁ ହରି ନେଇଛି କିଏ ନା ଲଙ୍କାର ରାଜା। ଲଙ୍କାର ରାଜା କିଏ ନା ରାବଣ। ପୁନଃ ପ୍ରଭୁ ଜଟାୟୁ କଥାରେ ଏକମତ ହୋଇପାରିଲେ ନାହିଁ, କାରଣ ଜଣେ ରାଜା କେବେ ଚୋରି କରିପାରିବ ନାହିଁ। ସେ ଅନ୍ୟର ସ୍ତ୍ରୀକୁ କେବେ ଚୋରି କରି ନେଇପାରିବ ନାହିଁ। ରାଜାର ଧର୍ମ ସେ ଯୁଦ୍ଧ କରି ଅଧିକାର କରିବ, କେବେ ଚୋରି କରିବ ନାହିଁ। ତେବେ ରାଜା ହୋଇ ଚୋରି କରିବା ଅସମ୍ଭବ। ଜଟାୟୁ ଏଥର ଚିନ୍ତିତ ହୋଇପଡ଼ିଲା। କହିଲା, ଜଟାୟୁ ବିଚାର କଲା, ପ୍ରଭୁ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ପ୍ରଭୁ ଯଦି ମୋ କଥା ବିଶ୍ୱାସ ନ କରନ୍ତି ତେବେ ମୋ ପିଣ୍ଡରୁ ପ୍ରାଣ ଯିବ ନାହିଁ। ଏଭଳି ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିବି। ପୁଣି ଜଟାୟୁ ଚେଷ୍ଟା କଲା ରାମଚନ୍ଦ୍ରଙ୍କୁ ସୀତାମାତାଙ୍କ ଖବର ଦେବା ପାଇଁ। ପୁଣି କହିଛି,
ଆହେ କୋଦଣ୍ଡ ଧାରଣ, ଆହେ କୋଦଣ୍ଡ ଧାରଣ, ଜାନକୀଙ୍କୁ ହରି ନେଲା ବୀର ଦଶାନନ, ଆହେ କୋଦଣ୍ଡ ଧାରଣ।
ଜଟାୟୁ କହିଲା, ହେ କୋଦଣ୍ଡ ଧାରଣ ପ୍ରଭୁ ଭଗବାନ ରାମଚନ୍ଦ୍ର, ମା ଜାନକୀଙ୍କୁ ବୀର ଦଶାନନ ହରଣ କରି ନେଇଯାଇଛି। ଦଶାନନ କହିଲେ ଯାହାର 10ଟି ମୁଖ। 10ଟି ମୁଖ ରାବଣର ଥିବାରୁ ରାବଣକୁ ଦଶାନନ ବୋଲି କୁହାଯାଏ। ରାମଚନ୍ଦ୍ର କହିଲେ, ଏହା ସମ୍ଭବ ନୁହେଁ। ଯିଏ ବୀର ସେ କେବେ ଭୀରୁ ହୋଇପାରେ ନା। ଯିଏ ବୀର ସିଏ କେବେ ପରର ସ୍ତ୍ରୀକୁ ଭୀରୁ ଭଳି ଚୋରି କରି ନେଇପାରିବ ନାହିଁ। ତେବେ ବୀର ଦଶାନନ ତୁମେ ଯଦି କହୁଛ ତାହା ଭୁଲ। ବୀର ଦଶାନନ କେବେ ମୋ ସ୍ତ୍ରୀକୁ ବା ମାତା ସତୀ ସୀତାଙ୍କୁ ଚୋରି କରି ନେଇନଥିବ। ଶେଷରେ ନିଜର ଶେଷ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଜଟାୟୁ କହିଲା, ଏଇଥର ତୁମେ ବିଶ୍ୱାସ କରିବ ପ୍ରଭୁ, ମୁଁ ଯାହା କହିବି ଏଟା ନିଶ୍ଚିତ ଭାବରେ ତୁମର ବିଶ୍ୱାସଯୋଗ୍ୟ ହେଇପାରିବ। ଏଥର ଶେଷରେ ଜଟାୟୁ କହିଲା,
ଆହେ କୋଦଣ୍ଡ ଧାରଣ, ଆହେ କୋଦଣ୍ଡ ଧାରଣ, ଜାନକୀଙ୍କୁ ହରି ନେଲା ରାକ୍ଷସ ରାବଣ, ଆହେ କୋଦଣ୍ଡ ଧାରଣ, ଜାନକୀଙ୍କୁ ହରି ନେଲା ରାକ୍ଷସ ରାବଣ, ଆହେ କୋଦଣ୍ଡ ଧାରଣ।
ଯେତେବେଳେ ଜଟାୟୁ କହିଲା ଯେ ହେ ପ୍ରଭୁ କୋଦଣ୍ଡ ଧାରଣ, ମାତା ସତୀ ସୀତାଙ୍କୁ ରାକ୍ଷସ ରାବଣ ଚୋରି କରି ନେଇଯାଇଛି, ସେତେବେଳେ ରାମଚନ୍ଦ୍ରଙ୍କ ହୃଦୟକୁ ଏହି କଥାଟି ଛୁଇଁଲା। ରାମଚନ୍ଦ୍ରଙ୍କୁ ଏହି ସମ୍ବାଦଟି ସଠିକ୍ ବୋଲି ମନେ ହେଲା, କାରଣ ଏଭଳି ଏକ ଜଘନ୍ୟ କାଣ୍ଡ କେବଳ ଜଣେ ଦୁର୍ଦ୍ଦାନ୍ତ ରାକ୍ଷସ ବା ଦୈତ୍ୟ ହିଁ କରିପାରେ। କେବେ ହେଲେ ଜଣେ ଋଷିପୁତ୍ର, ଜଣେ ବୀର ବା ଜଣେ ରାଜା କେବେ ଏଭଳି ଏକ ଦୁର୍ଦ୍ଦଶ କାଣ୍ଡ କରିନପାରନ୍ତି। ଏହାପରେ ରାମଚନ୍ଦ୍ର ଜଟାୟୁ ପାଟିରେ ପାଣି ଦେଇଛନ୍ତି। ଜଟାୟୁ ନିଜର କାର୍ଯ୍ୟ ସମ୍ପାଦନ କରି ଚିରନିଦ୍ରାରେ ଶୋଇଯାଇଛନ୍ତି। ପିତୃତୁଲ୍ୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜଟାୟୁଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ହନୁମାନଙ୍କୁ ସୀତାମାତାଙ୍କ ଠାବ ପାଇଁ ପଠାଇଛନ୍ତି। ଏହାପରେ ନିଜର ବାନର ଓ ଭଲ୍ଲୁକ ସେନାକୁ ଧରି ଲଙ୍କା ଆକ୍ରମଣରେ ବାହାରି ଯାଇଛନ୍ତି। କିନ୍ତୁ ଏକ ଅସୁବିଧା ତାଙ୍କ ସମ୍ମୁଖରେ ଆସି ପହଞ୍ଚିଛି। ଲଙ୍କା ହେଉଛି ସମୁଦ୍ର ମଧ୍ୟରେ ଅବସ୍ଥିତ। ଲଙ୍କାକୁ ଯିବା ପାଇଁ ହେଲେ ସମୁଦ୍ର ପାର ହେବାକୁ ପଡ଼ିବ। ସମୁଦ୍ର ପାର ହେବା ପାଇଁ ହେଲେ ସେଥିରେ ଏକ ସେତୁବନ୍ଧ ନିର୍ମାଣ କରିବା ପାଇଁ ପଡ଼ିବ। ଆମେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛନ୍ତି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏହିଠାରୁ ବିଷୟଟି ଆରମ୍ଭ ହୋଇଛି। ରାମଚନ୍ଦ୍ର ଲଙ୍କାରେ ଅପହୃତା ହୋଇ ରହିଥିବା ମା ଜାନକୀଙ୍କୁ ଫେରି ପାଇବା ପାଇଁ ରାମଚନ୍ଦ୍ରଙ୍କର ଇଚ୍ଛା ପ୍ରକାଶ ପାଇଛି। ସେ ବ୍ୟଗ୍ର ହୋଇ ଉଠିଛନ୍ତି ଏବଂ ପରବର୍ତ୍ତୀ ଧାଡ଼ିରେ ଲେଖାଯାଇଛି,
ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ।
ବିଚାର କଲେ ସିନ୍ଧୁ ପୋତି ପର୍ବତରେ ଯିବା। ସିନ୍ଧୁ କହିଲେ ସମୁଦ୍ର। ସମୁଦ୍ରର ଅନେକ ଗୁଡ଼ିଏ
ପ୍ରତିଶବ୍ଦ ରହିଛି, ଯେପରି ଜଳଧି, ଅମ୍ବୁଧି, ରତ୍ନାକର, ପାରାବାର, ରତ୍ନଗର୍ଭା, ଉଦଧି, ସାଗର, ବାରିଧି ଇତ୍ୟାଦି। ତାପରେ ଦ୍ୱିତୀୟ ପଦଟିକୁ ଦେଖ ପିଲାମାନେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫି କୃତ କରି। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ଏଠାରେ କପି କହିଲେ ମାଙ୍କଡ଼ମାନଙ୍କୁ ବୁଝାଉଛି। ତେଣୁକରି ରାମଚନ୍ଦ୍ରଙ୍କର ସେନାରେ କପିମାନେ ଥିଲେ, ବାନର ସେନାମାନେ ଥିଲେ। ତେଣୁକରି କପି କହିଲେ ଏଠି ମାଙ୍କଡ଼ମାନଙ୍କୁ ବୁଝାଉଛି। ମାଙ୍କଡ଼ମାନେ ଯେତେ ଗିରି କହିଲେ ପର୍ବତ, ଯେତେ ପର୍ବତ ଆଣି ସମୁଦ୍ର ମଧ୍ୟକୁ ପକାଇଲେ ସେଗୁଡ଼ିକ ସବୁ ବୁଡ଼ିଗଲା। କିଭଳି ଭାବରେ ବୁଡ଼ିଗଲା? ବୁଦବୁଦୁ ନଦୀ ସେ ଜଳ ଫିଫି କୃତ କରି। ବୁଦବୁଦ କହିଲେ ଏଠାରେ ପାଣିର ଫୋଟକା। ପାଣିର ଫୋଟକା ଯେମିତି ଜଳ ମଧ୍ୟରେ ମିଳେଇଯାଏ, ପାଣିର ଫୋଟକା ଯେଉଁଭଳି ଭାବରେ ଫାଟିକି ମିଳେଇଯାଏ, ତା'ର ଚିହ୍ନବର୍ଣ୍ଣ ନ ରହେ, ଠିକ୍ ସେମିତି ଯେତେବେଳେ କପିମାନେ ବଡ଼ ବଡ଼ ପାହାଡ଼ ପର୍ବତକୁ ଆଣିକି ଅତଳ ସମୁଦ୍ର ମଧ୍ୟରେ ନିକ୍ଷେପ କରୁଛନ୍ତି, ତାହା ବୁଦବୁଦ ପରାଏ, ପାଣିର ଫୋଟକା ପରାଏ, ଫି ଫି କୃତ କରି, ଫି ଫି ଗର୍ଜନ କରି ସେଗୁଡ଼ିକ ଜଳ ମଧ୍ୟରେ ଠିକ୍ ପାଣିର ଫୋଟକା ପ୍ରାୟ ବିଲୀନ ହେଇଯାଉଛନ୍ତି, ପାଣିର ଫୋଟକା ପ୍ରାୟ ମିଳେଇ ଯାଉଛନ୍ତି। ସେଥିପାଇଁ ଲେଖାଯାଇଛି ବୁଦବୁଦୁ ନ ଦିଶେ ଜଳ ଫି ଫି କୃତ କରି। ବୁଦବୁଦୁ ଯେମିତି ନ ଦେଖାଯାଏ, ପାଣିର ଫୋଟକା ଯେମିତି ନ ଦେଖାଯାଏ, କିଛି ସମୟ ରହିଲା ପରେ ଫୁଟିଯାଏ, ଠିକ୍ ସେମିତି ଅତଳ ସମୁଦ୍ର ଗର୍ଭରେ ଯେତେବେଳେ ବଡ଼ ବଡ଼ ପର୍ବତ ଗୁଡ଼ିକ ମାଙ୍କଡ଼ମାନେ ଆଣିକି ପକାଉଛନ୍ତି, ସେତେବେଳେ କିଛି ସମୟ ଫି ଫି ଗର୍ଜନ କରି ଅତଳ ସମୁଦ୍ର ମଧ୍ୟରେ ସେଗୁଡ଼ିକ ବୁଡ଼ି ଯାଉଛି। ତା ପରବର୍ତ୍ତୀ ପଦଟିକୁ ଦେଖ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିସ୍ମୟ ଭାବ ସୃଷ୍ଟି ହେଇଛି ରାମଚନ୍ଦ୍ରଙ୍କ ଠାରେ। ଏତେ ଏତେ ବଡ଼ ପାହାଡ଼ ପର୍ବତ ଗୁଡ଼ିକ ସମୁଦ୍ର ମଧ୍ୟରେ କେଉଁଆଡ଼େ ବିଲୀନ ହେଇଯାଉଛନ୍ତି, ସେ ଆଶ୍ଚର୍ଯ୍ୟ ବିସ୍ମୟ ହେଇଯାଉଛନ୍ତି ଏବଂ ଏଇ ନିରାଶାରେ ସେ ନିଶ୍ୱାସ ତ୍ୟାଗ କରୁଛନ୍ତି। ଆମେ ଯେତେବେଳେ ନିରାଶା ବା ଅବିଶ୍ରାନ୍ତ ପରିଶ୍ରମ କରିସାରିଲା ପରେ ଫଳଶୂନ୍ୟ ଦେଖାଯାଏ, ସେତେବେଳେ ଆମେ ଦୀର୍ଘ ନିଶ୍ୱାସ ପକାନ୍ତି, ଓହୋ, ଏତେ କଷ୍ଟ କଲି କିନ୍ତୁ କୌଣସି କାର୍ଯ୍ୟ ସିଦ୍ଧି ହେଲା ନାହିଁ। ଠିକ୍ ସେଇଭଳି ବିସ୍ମୟ ସୃଷ୍ଟି ହେଇଛି। ଶେଷରେ ନିରାଶାରେ ନିଶ୍ୱାସ ତ୍ୟାଗ କରି ପ୍ରଭୁ ରାମଚନ୍ଦ୍ର ଶେଷ ଚେଷ୍ଟା କରିଛନ୍ତି କ'ଣ ନା ବରୁଣ ପ୍ରସନ୍ନେ। ଏଠି ବରୁଣ କହିଲେ ଜଳଦେବତା, ଜଳ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି। କାଳେ ସମୁଦ୍ର ଦେବତା ବା ଜଳ ଦେବତା ବରୁଣ ପ୍ରସନ୍ନ ହୋଇ ସମୁଦ୍ର ମାଧ୍ୟମରେ ତାଙ୍କୁ ଏକ ରାସ୍ତା ବା ବାଟ ସେ କରାଇଦେବେ, ସେଥିପାଇଁ ସେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଯଜ୍ଞର ଆୟୋଜନ କରିଛନ୍ତି। ସେ ତପସ୍ୟା କରିଛନ୍ତି ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। କିଭଳି ଭାବରେ ସନ୍ତୁଷ୍ଟ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ନା ତଳ ଧାଡ଼ିରେ ଲେଖା ହେଇଛି ଦେଖ, ବିନାଶନରେ ଶୟନ ସେ ଦର୍ଭ ଶୟନେ। ଏଠି ବିନାଶନ କହିଲେ ଏହା ଏକ ସନ୍ଧି ହୋଇଛି। ବିନାଶନ ସମାନ ବିନା ଯୁକ୍ତ ଅସନ, ବିନା ଯୁକ୍ତ ଅସନ। ଅସନ କହିଲେ ଖାଦ୍ୟ, ବିନା ଅସନ କହିଲେ ବିନା ଖାଦ୍ୟରେ, ଅର୍ଥାତ୍ ଅନାହାରରେ। ବିନାଶନ କହିଲେ ବିନା ଖାଦ୍ୟରେ। ସେ କ'ଣ କରୁଛନ୍ତି? ଖାଦ୍ୟ ଗ୍ରହଣ କରୁନାହାନ୍ତି। ଖାଦ୍ୟ ଗ୍ରହଣ ନ କରି ସେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସାଧନା କରୁଛନ୍ତି। ତାପରେ ପୁଣି ଲେଖାଯାଇଛି ଶୟନ ସେ ଦର୍ଭ ଶୟନେ, ଶୟନେ ସେ ଦର୍ଭ ଶୟନେ। କେଉଁଠି ଶୟନ କରୁଛନ୍ତି? ଦର୍ଭ କହିଲେ କୁଶ, କୁଶ ଶଯ୍ୟାରେ ସେ ଶୟନ କରୁଛନ୍ତି। ପ୍ରଶ୍ନ ଆସେ, ରାମଚନ୍ଦ୍ର ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କି କି କାର୍ଯ୍ୟ କରୁଥିଲେ? ତେବେ ଆମେ ଲେଖିବା ସେ ବିନାଶନ, ବିନାଶନ କହିଲେ ଅନାହାରରେ ରହୁଥିଲେ, ବିନା ଖାଦ୍ୟରେ ରହୁଥିଲେ, ଭକ୍ଷଣ କରୁନଥିଲେ। ଏବଂ ସେ ଦର୍ଭ ଶୟନ କହିଲେ କୁଶ ଶଯ୍ୟାରେ ଶୟନ କରୁଥିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଏବଂ ତାପରେ କ'ଣ ହୋଇଛି ତାକୁ ବୁଝିବା, କିଭଳି ଭାବରେ ରାବଣ ପରବର୍ତ୍ତୀ ସମୟରେ ଷଡ଼ଯନ୍ତ୍ର କରିଛି ସେ ବିଷୟରେ ଆମେ ଜାଣିବା। ଧନ୍ୟବାଦ।